ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର ପୂଜା ମାର୍ଗଶିର ମାସର। ତ ସକାଳୁ ମୋର ସବୁ ପୂଜା ସରିଯାଇଛି, ସରିଲା ପରେ ହିଁ ମୁଁ ସୁଟ୍ କରୁଛି, ଆଉ ମୋତେ ଟାଇମ୍ ହିଁ ନଥିଲା, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ମେନ୍ ଡୋରରେ ଝୋଟି ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୂଜା କରିଛି। ଧୂପ ଦୀପ ଦେଇକି, ଫୁଲ ଦେଇକି, ସିନ୍ଦୁର ଲଗେଇକି, ଯୋଉଠି ଯୋଉଠି ବି ମୁଁ ମାଆଙ୍କର ପାଦ ଚିହ୍ନ କାଟିଛି ସେଠି ସବୁଆଡ଼େ ସିନ୍ଦୁର ଲଗେଇକି ପୂଜା କରିଛି, ଫୁଲ ବି ଦେଇଛି। ଆଉ ବହୁତ ଜଣ ମୋତେ କହିଥିଲେ, ଦିଦି ଆପଣ ମନ୍ଦିର କେମିତି ରଖୁଛନ୍ତି ଦେଖେଇବେ। ଏଇ ନା ଠାକୁର, ତ ଏଇଠି ମୋର ସିମ୍ପଲ୍ ମନ୍ଦିର ଗୋଟେ, ସେଇଥିରେ ହିଁ ମୁଁ ଠାକୁର ରଖୁଛି। ଆକ୍ଚୁଆଲି ମୋର ଗୋଟେ ନୂଆ ମନ୍ଦିର କରିବାର ଅଛି, ଆଉ ସେଇଟା ମୁଁ କରିସାରିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ବହୁତ ଜଣ କହିଲେ ଯେହେତୁ ମୁଁ ସେଥିପାଇଁ ଦେଖେଇ ଦେଉଛି। ମନ୍ଦିରଟା ମୋର ବହୁତ ପୁରୁଣା ହେଇଗଲାଣି, କିନ୍ତୁ ମୁଁ ଏଇଠି ଠାକୁରଙ୍କୁ ସଜେଇକି ଯେମିତି ପୂଜା କରିବା କଥା କରୁଛି। ମନ ଭିତରେ ଭକ୍ତି ଥିଲେ ଗଲା, ତାପରେ ଆପଣ ଯେମିତି ବି ପୂଜା କରନ୍ତୁ। ଆଉ ସାଇଡ଼୍ରେ ବି କିଛି ଫଟୋ ମୁଁ ରଖିଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ମୁଁ ରଖିଛି। ମନ୍ଦିର ଛୋଟ ଯେହେତୁ ସେଥିପାଇଁ ଗୋଟେ ବଡ଼ ମନ୍ଦିର ତିଆରି କରିବି। ଆଉ ଦେଖିପାରୁଥିବେ ଏଠି ମୟୂର ପୁଚ୍ଛ ରଖିଛି, କାହିଁକିନା ମୋ ସାମ୍ନାରେ ହିଁ ମୟୂର ଅଛନ୍ତି ଯେତେବେଳେ ସେତେବେଳେ ପକାନ୍ତି, ମୁଁ ଆଣି ରଖିଛି। ଆଉ ଠାକୁରଙ୍କ ପାଖରେ ମୟୂର ପୁଚ୍ଛ ରଖିବା ବହୁତ ଭଲ ମୁଁ ଜାଣିଛି, ତ ସେଥିପାଇଁ ମୁଁ ଏଠି ରଖିଛି। ଆଉ ଏଇ ହେଲେ ମୋ ଠାକୁରଙ୍କ ସବୁ ପୂଜା ସରିଯାଇଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆମର ହେଇଗଲାଣି ଥାର୍ଡ଼ ଗୁରୁବାର, କିନ୍ତୁ ଆପଣଙ୍କର ଫାଷ୍ଟ ଗୁରୁବାର ଯେଉଁମାନେ କଟକ ସାଇଡ଼୍ର। ତ ମାନେ ଆଜି ଗୁରୁବାରର ବହୁତ ସାରା ଅଭିନନ୍ଦନ ଆପଣ ସମସ୍ତଙ୍କୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ସାରା କୃପା କରନ୍ତୁ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖନ୍ତୁ। ତ ସକାଳୁ ମୋର ସବୁ ପୂଜା ସରିଯାଇଛି। ମୁଁ ପୂଜା କିଛି ଆପଣମାନଙ୍କୁ ଦେଖେଇଲିନି, ଲାଷ୍ଟ ପାଳିରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ତାପରେ ସୁଦଶା ବ୍ରତ ବି ଆସୁଛି, ସବୁତକ ପୂଜା ମୁଁ ସେୟାର କରିବି। ଆଜି ସେମିତି ମୁଁ କରିଦେଲି, ଆଉ କାହିଁକିନା ବହୁତ ଟାୟାର୍ଡ଼ ମୁଁ ଅଛି ଏବେ, ତ ସବୁ କ୍ୟାମେରା ସେଟ୍ କରିକି କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। ତା ମାନେ ନୁହେଁ ଯେ ମୁଁ ଦେଖିବାକୁ ଚାହୁଁନି, ଦେଖେଇବି, ସିଓର ଦେଖେଇବି, ନେକ୍ସଟ ପାଳିଟା ଦେଖେଇବି। ପ୍ଲସ୍ ତାପରେ ସୁଦଶା ବ୍ରତ ଆସୁଛି, ସେଥିରେ ମୁଁ କେମିତି କରେ କ'ଣ କରେ ସେଇଟା ବି ଆପଣମାନଙ୍କୁ ଦେଖେଇବି, ସବୁ ଦେଖେଇବି। ଆଉ ଆଜି ଆଉ ପେସେନ୍ସ ରହିଲାନି, ଆପଣମାନେ ଜାଣିଛନ୍ତି ମୋ ଦେହ ଏତେ ଭଲ ନାହିଁ, ତ ସେଥିପାଇଁ ଆଉ ଖାଲି ଠାକୁର ପୂଜା କରିଦେଇଛି। ନା ଠାକୁର ଯେଉଁଠି ଅଛନ୍ତି ସେଠି ବହୁତ ଜଣ କହିଥିଲେ ଦେଖେଇବେ କେମିତି ଠାକୁର ରଖୁଛନ୍ତି, ମୁଁ ମନ୍ଦିର ରଖୁଛି। ତ ସେ ମନ୍ଦିର ଦେଖିଥିଲି, ବାହାରେ କେମିତି ପୂଜା କରିଥିଲି, ଫୁଲ କାଟିଥିଲି। ମୋତେ ତ ବେଶୀ ଭଲସେ ଆସେନି, ଆଉ ତ ଯେମିତି ପାରିଲି ସେମିତି କରିଦେଇଥିଲି। ଆଉ ଯାହା ବି ହଉ ଝୋଟି ପଡ଼ିବା କଥା ଗୁରୁବାର ଆମ ଓଡ଼ିଆ ଘରମାନଙ୍କର ମାର୍ଗଶିର ମାସ ଗୁରୁବାରର, ତ ମୁଁ ସେ ଝୋଟି ଫୋଟି ପକେଇ ଦେଇକି ପୂଜା ସାରି ଦେଇଛି। ଆଉ ଏବେ ଲକ୍ଷ୍ମୀ ପୁରାଣ ଶୁଣୁଥିଲି ଟିଭିରେ ଲଗେଇକି, କାହିଁକିନା ମୋତେ ଭଲ ଲାଗେ ଶୁଣିବା ପାଇଁ ବହୁତ ସମୟ। ଥରେ ସରିକି ଆଉ ଥରେ ଷ୍ଟାର୍ଟ ହେଇକି ଅଧା ହେଲାଣି, ବସିଥିଲି ସେଇଠି, କାହିଁକିନା ପୂଜା ତ କେତେବେଳୁ ସରିଲାଣି, କିଛି କାମ ନାହିଁ ଆଉ। ତ ବସିକି ଶୁଣିଲି, ଶୁଣି ଶୁଣି ଏବେ ଆସିଲି, ଯାଉଛି ଟିକେ ଚା ପିଇବି। ହଜବେଣ୍ଡଙ୍କ ପାଇଁ ବି ଚା କରିବି। ଆପଣମାନେ ଜାଣିଛନ୍ତି ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧା ହେବ, ଦେହ ଖରାପ ହେବ, ତ ସେଥିପାଇଁ ଚା ଫା ଯାଉଛି ପିଇବି। ପିଇକି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତାପରେ କ'ଣ ବନେଇବି ଘର ମାନେ ଠାକୁରଙ୍କ ପାଖରେ ରଖିକି ପୂଜା କରିବା ପାଇଁ କ'ଣ ବନେଇବି ଦେଖେଇବି, କ'ଣ କ'ଣ ମୁଁ ବନେଇଲି କ'ଣ କଲି ସେଇଟା ଦେଖେଇବି। ଯଦି ଭାବୁଛି ଖିଚୁଡ଼ି ଡାଲମା କରିଦେବି, ସେଇଟା ଭୋଗ ଲଗେଇଦେବି, ମୁଁ ବି ଖାଇଦେବି। ଦେଖାଯାଉ କ'ଣ ହେଉଛି, ସେଇଟା ପଛରେ କରିବି ଟିକେ। ଆଉ 12ଟା ପୂର୍ବରୁ ତ ଦେବା କଥା, ସେଇ ହିସାବରେ ହଜବେଣ୍ଡ ଗଲା ପରେ ମୁଁ ଆରାମସେ ଅଧଘଣ୍ଟା 45 ମିନିଟ୍ରେ କରିଦେବି, କାହିଁକିନା ଖିଚୁଡ଼ି ଡାଲମା ବହୁତ ଜଲ୍ଦି ହେବ, ତ ସେଥିପାଇଁ। ତ ଚାଲନ୍ତୁ ଏବେ ମୁଁ ଚା ଟିକେ ବସେଇକି ପିଇଦିଏ, କାହିଁକିନା ଯଦି ବେଶୀ ୱେଟ୍ କରିବି ବେଶୀ ଲେଟ୍ ହେଇଯିବ, ପୁଣି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ତ ସେଥିପାଇଁ ଚାଲନ୍ତୁ ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଡବଲ୍ ମାନେ ଡବଲ୍ ଏଠି କୁଞ୍ଚରେ ରେଡ଼୍ ଅଛି, ଆଉ ଇଏ ବାକି ହ୍ୱାଇଟ୍ ଅଛି। ଆଉ ଏସବୁ ଓଡ଼ିଶା ଶାଢ଼ୀ, ଓଡ଼ିଶାରେ ହିଁ ଆସିଥିଲା, ଏଠି ତ ମିଳିବନି ଏମିତି ଶାଢ଼ୀ। ମୁଁ ଦେଖୁଥିଲି ଅନଲାଇନ୍ରେ ଯଦି ଭଲ କିଛି ଅଛି କି ଶାଢ଼ୀ କ'ଣ ଅର୍ଡ଼ର କରିବି, କିନ୍ତୁ ମୋ ପାଖରେ ଦୁଇଟା ଅଛି, ଏଇଟା ଗୋଟେ ଅଛି ଆଉ ଗୋଟେ ବି ଅଛି, ସେଟା ହ୍ୱାଇଟ୍ ପୁରା ନୁହଁ, ଟିକେ ମାନେ ଘିଅ କଲର୍ ଭଳିଆ, କ୍ରିମ୍ କଲର୍ ଭଳିଆ। ଆଉ ସେଟା ବି ପିନ୍ଧିବି, ଆପଣମାନେ ଦେଖିବେ। ସେଟା ବି ଓଡ଼ିଶାରୁ ଆଣିଥିଲି ଦୁଇଟା ଯାକ, କିନ୍ତୁ ମୁଁ ଦେଖିଥିଲି ଅନଲାଇନ୍ରେ ଆଉ ଟିକେ ଭଲ ଶାଢ଼ୀ ରେଡ଼୍ ହ୍ୱାଇଟ୍ର ବହୁତ ଭଲ ଲାଗେନି କି। ଆଉ ୟେଲୋର ଗୋଟେ, ୟେଲୋ ଆଉ ରେଡ଼୍ ମୋର ଜମା ନାହିଁ, ତ ୟେଲୋ ରେଡ଼୍ ଆଉ ଗୋଟେ ହ୍ୱାଇଟ୍ ରେଡ଼୍ ଭଲସେ ଦେଖୁଥିଲି, ଦୁଇଟା ଯାକ ଅର୍ଡ଼ର କରିବି ବୋଲି। ଦେଖାଯାଉ କ'ଣ ହେଉଛି ଲାଷ୍ଟ ପାଳି ତାକୁ, ନହେଲେ ସୁଦଶା ବ୍ରତ ତାକୁ ପର୍ଯ୍ୟନ୍ତ ଯଦି ପଳେଇ ଆସିଲା ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଏଠି ଦେଖନ୍ତୁ ମୁଁ ଠାକୁରଙ୍କ ପାଇଁ ମାନେ ମା ଲକ୍ଷ୍ମୀଙ୍କ ପାଇଁ ଏଠି ପ୍ରସାଦ ତିଆରି କରୁଛି। ତ ପ୍ରଥମେ ମୁଁ ହଜବେଣ୍ଡକୁ କରିକି ଯେମିତି କହିଲି ତାଙ୍କୁ ଦେଇଦେଇଛି ରୁଟି ଆଉ ତରକାରୀ, ସେ କରି ଅଲରେଡ଼ି ଖାଇକି ନେଇକି ଯାଇସାରିଲେଣି। ତାପରେ ମୁଁ କରୁଛି ଏଠି ଭୋଗ କରୁଛି ତାଙ୍କ ପାଇଁ। ମୁଁ ଯେମିତି କହିଥିଲି ମିଠା ଖିଚୁଡ଼ି କରିବି ଆଜି ଆଉ ଡାଲମା କରିବି। ତ ଡାଲମାକୁ ଅଲରେଡ଼ି ମୁଁ ସବୁ ପରିବା ପକେଇଛି, ଆଳୁ, ବାଇଗଣ, ସାରୁ, ଫୁଲକୋବି, ଗାଜର ଆଉ କଖାରୁ ଏମିତି ପକେଇକି ସବୁ ପକେଇକି ଲୁଣ ହଳଦୀ ଦେଇକି ଟମାଟୋ ଦେଇକି ଦେଖନ୍ତୁ ସିଝେଇ ଦେଇକି ରଖିଦେଇଛି। ଏବେ ଖାଲି ଛୁଙ୍କ ଦେଉଛି। ଅଦା ବି ପକେଇ ଦେଇଥିଲି, ଆଉ ଅଦା ଏଥିରେ ମୁଁ ଦେଉନି, ଓନ୍ଲି ଜିରା ଆଉ ଲଙ୍କାରେ ଛୁଙ୍କ ଦେଉଛି। ମୋତେ ଫୁଟଣ ବାରରେ ନା ଫୁଟଣ ପିଆଜ ରସୁଣ ଯେଉଁଦିନ ନ ଖାଏ ମୋତେ ଫୁଟଣ ଖାଇବାକୁ ଇଚ୍ଛା ହୁଏନି, ଭଲ ଲାଗେନି। ସେଥିପାଇଁ ମୁଁ ଓନ୍ଲି ଜିରା ଲଙ୍କା ଆଉ ଲଙ୍କା ପାଉଡ଼ର ଟିକେ ଦେଲି, କାହିଁକିନା ଡାଲମାଟାର କଲର୍ ଟିକେ ଭଲ ଆସିବ ବୋଲି। ଆଉ ଆକ୍ଚୁଆଲି ବହୁତ ଭଲ ଲାଗେ ଏମିତି ମୁଗ ଡାଲିରେ ଡାଲମା କରୁଛି।
ଆଉ ଭାବିଲି ଆଜି ଖିଚୁଡ଼ି କରିଦେବି, ମିଠା ଖିଚୁଡ଼ି ଆଉ ଡାଲମା, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି, ପ୍ଲସ୍ ମୁଁ ବି ଖାଇଦେବି। ଆଉ ତ ସେଥିପାଇଁ କରିଦେଇଛି। ଆଉ ଯେଉଁଟା ମୁଁ ପୂଜା କରେ ସେଇଟା ହିଁ ମୁଁ ଖାଏ, ଆଉ ଏକ୍ସଟ୍ରା କିଛି କରେନି। ଯାହା ବି ମୁଁ ତିଆରି କରେ ଠାକୁରଙ୍କ ପାଇଁ ସେଇଟା ହିଁ ମୁଁ ଖାଏ ଦିନ ସାରା, ସୁଦଶା ବ୍ରତରେ କ'ଣ, ମାର୍ଗଶିର ମାସରେ କ'ଣ। ଆଉ ସକାଳୁ ତ ମୁଁ ଉଠିକି ଗାଧୋଇ ପାଧୋଇ ଦେଖିଲି ଆପଣମାନଙ୍କୁ ସବୁ କାମ ସରିଯାଇଛି ମୋର। ଓନ୍ଲି ପ୍ରସାଦ ବନେଇବି, ତାପରେ ପିଲାମାନଙ୍କ ପାଇଁ କରିବି ଖାଇବା ପାଇଁ। ସେମାନେ 2 ଜଣ ଖାଇନାହାନ୍ତି, କାହିଁକିନା ସେମାନେ ଲେଟ୍ ଉଠନ୍ତି, ଏବେ ତ ଛୁଟି ଚାଲିଛି। ବୁବୁର ତ କ୍ଲାସ୍ ଚାଲୁଛି ସକାଳୁ, କିନ୍ତୁ ସେ ଲେଟ୍ରେ ବ୍ରସ୍ କରିକି ଖାଏ। ଆଉ ମାମାଲି ବି ନିଜେ ତାର ତ 3ଟା ବେଳେ ସ୍କୁଲ ଅଛି, ତ ସିଏ ବି ଲେଟ୍ରେ ଉଠିକି ଖାଏ। ତ ଭାବିଲି ପ୍ରଥମେ ଏଇ ଭୋଗଟା ତିଆରି କରିଦିଏ। ଭୋଗଟା ତିଆରି କରିଦେଲେ ନା ଟେନସନ୍ ଫ୍ରି, 12ଟା ପୂର୍ବରୁ ପୂଜା କରିବାର ଅଛି, ତ ସେଥିପାଇଁ ଭୋଗ କରିକି ତିଆରି କରି ରଖିଦେଇକି ତାପରେ ଆପଣ ଯେକୌଣସି କାମ କରନ୍ତୁ, ଜଣାପଡ଼ିବନି। ତାପରେ ଗୁରୁବାରରେ ସବୁ କାମ 12ଟା ପୂର୍ବରୁ ମୁଁ ସାରେ, ମାନେ ସାରିବା କଥା, ଯେଉଁଟାକି ଭଲ। ଆଉ ଏଠି ଦେଖନ୍ତୁ ମିଠା ଖିଚୁଡ଼ି ନେଉଛି, ମିଠା ଖିଚୁଡ଼ି କରୁଛି। ତା ପାଇଁ ମୁଁ ଏଠି ହେଉଛି ଦେଇଦେଲି ଘିଅରେ ପୁରା କରିବି, କାହିଁକିନା ଭୋଗ ଲଗେଇବି ଯେହେତୁ ଘିଅ ଦେଇଦେଲି। ତାପରେ ତେଜପତ୍ର, ଲବଙ୍ଗ ଆଉ ଯେଉଁ ଗୁଜୁରାତି ଦେଲି। ଆପଣ ଚାହିଁଲେ ଏଥିରେ ଅଦା ବି ଛେଚିକି ଦେଇପାରିବେ, ବଟ୍ ମୁଁ ଓନ୍ଲି ସିମ୍ପଲ୍ ୱେରେ କରୁଛି। ଆଉ ତାପରେ କାଜୁ ଦେଇଦେଲି, କାଜୁ ଟିକେ ଫ୍ରାଏ ହେଇଗଲା ପରେ କିସମିସ୍ ଦେଇଦେଲି। ଏମିତି ହିଁ ମୁଁ କରିବି। ତାପରେ ଏଥିରେ ମୁଁ ଗାଜର ମଟର ଦେଉଛି, ଗାଜର ମଟର ଦେଇକି ଏଟାକୁ ମୁଁ ଖିଚୁଡ଼ି କରିବି। ଆପଣ ଚାହିଁଲେ ବିନା ଗାଜର ମଟର ଦେଇକି ଯେମିତି ଖାଲି ଡ୍ରାଏ ଫ୍ରୁଟ୍ସ ଦେଇକି ବି ଖିଚୁଡ଼ି କରିପାରିବେ। ତାପରେ ଇଏ ଚାଉଳ ଦେଖନ୍ତୁ, ମୁଁ ତାକୁ ଏଠି ଭଲ ଧୋଇକି ଅଧଘଣ୍ଟା 10-15 ମିନିଟ୍ ହେଲା ମୁଁ ଭିଜେଇକି ରଖିଦେଇଥିଲି, କାହିଁକିନା ଜଲ୍ଦି ହେବା ପାଇଁ। ଆଉ ତ ଦେଖନ୍ତୁ ଏଠି ଦେଇଦେଲି। ଦେଇସାରିଲା ପରେ ଟିକିଏ ସମୟ ତାକୁ ଫ୍ରାଏ କରିବି ଘିଅରେ, ଯେମିତି ମାନେ ସେ ଡ୍ରାଏ ହେଇଯିବ। ତାପରେ ଏଠି ହଳଦୀ ଆଉ ଲୁଣ ଦେଇଦେଲି, ଦେଇଦେବି, ଦେଇକି ତାକୁ ମୁଁ ମିକ୍ସ କରିବି। ଆପଣ ସ୍ୱାଦ ଅନୁସାରେ ଦେଇଦେବେ ଯେତିକି ଦେବା କଥା। ଆଉ ମୁଁ ଭୋଗ କରୁଥିଲି, ପ୍ଲସ୍ ଆପଣମାନଙ୍କୁ ଦେଖେଇଲି। ତ ଗୁରୁବାର ତ ଆପଣମାନଙ୍କ ଯେଉଁମାନେ କଟକ ସାଇଡ଼୍ରେ ସେମାନଙ୍କର ଆରମ୍ଭ ହେଲା, ତ ଆପଣମାନେ ଏମିତି କରିକି ବି ଖିଚୁଡ଼ି ଭୋଗ ଦେଇପାରିବେ। ଆଉ ତ ଦେଖନ୍ତୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେତିକି ଚାଉଳ ନେଇଥିଲି 1.5 ଗୁଣା ପାଣି ଦେଇଦେଲି, କାହିଁକିନା ଚାଉଳ ମୁଁ ଅଲରେଡ଼ି ଭିଜେଇ ଦେଇଥିଲି, ତ ସେଥିପାଇଁ କେଉଁ ଚାଉଳରେ କେତେ ଟାଇମ୍ ଲାଗିବ, କେତେ ପାଣି ଲାଗିବ, ସେଇଟା ଆପଣମାନେ ଆପଣଙ୍କ ହିସାବରେ କରିବେ। କିନ୍ତୁ ତା ମାପ ହେଲା ଅରୁଆ ଚାଉଳରେ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ପାଣି। ତ ତାକୁ ଦେଇଦେଲି। ଦେଇସାରିଲା ପରେ ଏଥିରେ ମୁଁ ଚିନି ଦେଉଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ତ ମୁଁ ଏଥିରେ ଚିନି ଦେଇକି କରିବି। ତ ଚିନି ଦେଇକି ଭଲ ଭାବରେ ମିକ୍ସ କରିକି ମୁଁ ତାକୁ ସିଟି ଦେଇ, ମାନେ ତାକୁ ଲିଡ୍ ବନ୍ଦ କରିକି 2ଟା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି। ତାପରେ ଆମର ଖିଚୁଡ଼ି ରେଡ଼ି ହେଇଯିବ। ଆଉ ଡାଲମା ତ ସେପଟେ ଅଲରେଡ଼ି ମୋର ହେଇଯାଇଛି, ତ ଖିଚୁଡ଼ି ବି ଏବେ ରେଡ଼ି କରିଦେବି। ଆଉ ଖିଚୁଡ଼ିଟାକୁ ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଇଛି ମଝି ଚୁଲାକୁ। ଏପଟେ ମୁଁ ରୁଟି କରୁଛି, କାହିଁକିନା ଏମାନେ 2 ଜଣ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଗଲେଣି, ତାଙ୍କ ପାଇଁ ଏଠି ମୁଁ କରିଦେବି। କରିସାରିଲା ପରେ ମୁଁ କିଚେନ୍କୁ ହିଁ କ୍ଲିନ୍ କରିଦିଏ ପୁରା ଭଲ ଭାବରେ 12ଟା ପୂର୍ବରୁ। ମୋ ବୋଉ ଯାହା ଶିଖେଇଛି ମୋତେ ସେଇ ହିସାବରେ ମୁଁ କରେ। ସେ କହୁଛି 12ଟା ପୂର୍ବରୁ କିଚେନ୍ ଫିଚେନ୍ ବାସନ ଫାସନ ଧୋଇକି ସବୁ କ୍ଲିନ୍ କରିଦେବା କଥା, ସବୁ ଗୁରୁବାରରେ କରିବା କଥା। ବଟ୍ ନର୍ମାଲି ଗୁରୁବାର ମୋର ବେଳେବେଳେ ଲେଟ୍ ହେଇଯାଏ, କିନ୍ତୁ ମାର୍ଗଶିର ଗୁରୁବାର ମାନେ 12ଟା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଏ। ଯାହା ବି ମୁଁ କରେ ସବୁ କାମ କମ୍ପ୍ଲିଟ୍ ହେଇଯାଏ। ଆଉ କରିକି ତାପରେ ମୁଁ କେବଳ 12ଟା ପୂର୍ବରୁ ଭୋଗ ଦେଇ ଦେଇକି ତାପରେ ମୋର ଇଚ୍ଛା ହେଲେ ଯେତେବେଳେ ଖାଇବା କଥା ମୁଁ ଖାଏ। ତ ଏମିତି ହିଁ କରେ ମୋର ପୂଜା। ଆଜି ତ ମୁଁ ପୂଜା ଆପଣମାନଙ୍କ ପାଖରେ ସେୟାର କରିନାହିଁ।
ବ୍ରସ୍ କର।
ପରଟା କରିବା।
ହଁ, ଯା।
ଆଉ ଦେଖିଲେ ମାମାଲି ଆସିଥିଲା, ସେ ପରଟା ଦେଖିକି ଖୁସି ହେଇଗଲାଣି। ପରଟା କଲା ମାନେ ସେମାନେ 2 ଜଣଙ୍କର ଭଲ। ତାପରେ ପିଲା ଲୋକ ସେମାନେ ଶୀତ ଦିନ ଯେହେତୁ ଘିଅ ତେଲ ଖାଇବା ଭଲ, ସେମାନଙ୍କର ବି ଡାଇଜେସନ୍ ଭଲ ହେଉଛି। ତ ସେମାନଙ୍କ ପାଇଁ ଏଠି ଫଟାଫଟ 5ଟା ପରଟା କରିଦେବି, ତାଙ୍କ 2 ଜଣଙ୍କର 2 2ଟା 4ଟା ପ୍ଲସ୍ ମୋର ଗୋଟେ। ଏବେ ମୁଁ ଖାଇବିନି, କିନ୍ତୁ ଭୋଗ ଦେଇ ସାରିଲା ପରେ 12ଟା ପରେ ପରଟା ଚା ଖାଇବି, ତାପରେ ହିଁ ମୁଁ ଯାଇକି ପରେ ଖାଇବି ମୋର ଯେଉଁ ଖିଚୁଡ଼ି ଡାଲମା। ଆଉ ଆପଣମାନେ ବି ଏମିତି ଡାଲମା ଖିଚୁଡ଼ି କରିକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିପାରିବେ। ବହୁତ ସାରା ସବୁ ପାଳିରେ ଅଲଗା ଅଲଗା ଭୋଗ ଦିଆ ହୁଏ, ସେଥିପାଇଁ ମୁଁ ଲାଷ୍ଟ ପାଳିରେ ଦେଖିନି, କାହିଁକିନା ଆପଣମାନଙ୍କର କଟକ ସାଇଡ଼୍ରେ ଯେଉଁମାନେ ଆପଣମାନଙ୍କର ପଡ଼ିନଥିଲା ବୋଲି ମୁଁ ଦେଖିନଥିଲି। ଏଇ ପାଳିଟା ଆଉ ଲାଷ୍ଟ ପାଳିଟା ମୁଁ ଦୁଇଟା ଆପଣମାନଙ୍କ ସହିତ ସେୟାର କରିବି ଭଲସେ ପୁରା।
ନେ ନେ, ଭାଇକି ଡାକି ନେଇଯିବା, ଭାଇକି ଡାକ ଆସି ନେଇଯିବେ। ସେ 2ଟା ପରଟା ଆଉ ତରକାରୀ ନେଇଯା ସେଇଠୁ। ମୋ ପାଇଁ ଗୋଟେ ରୁଟି।
ତରକାରୀ ଦେଇଦେ ଟିକେ।
ସେଇଠି ନଉନୁ।
ଆଉ ତ ଏଠି ସେମାନେ 2 ଜଣ ତାଙ୍କର ଖାଇବା ପିଇବା ନେଇକି ପଳେଇଲେ। ଆଉ ପଳେଇଲା ପରେ ଦେଖିପାରୁଥିବେ ମୋର ଏଠି ସେମାନେ 11:30, 11ଟା ହେଇଛି ଏବେ, 11:30 ବି ହେଇନି, 11ଟା ହେଇଛି ଏବେ। ତ ତା ଭିତରେ ମୋର ସବୁ କାମ ଦେଖିପାରୁଥିବେ। ଆଉ କି ଗୁରୁବାର ଦିନ ମେନ୍ କରିକି ଆପଣମାନେ ଯାହା ତ ଧୁଆ ଧୁଇ ତ ଆଗ ଦିନ କରିଥିବେ, କିଚେନକୁ କିନ୍ତୁ ଭଲସେ କ୍ଲିନ୍ କରିବେ। କିଚେନରେ ଝୋଟି ପକାନ୍ତି, ବଟ୍ ମୁଁ ପକେଇ ନାହିଁ ଏଠି। କିଚେନରେ ବି ଝୋଟି ପକାନ୍ତି, ସବୁଆଡ଼େ ଝୋଟି ପକାନ୍ତି। ତ ଦେଖିପାରୁଥିବେ ଯେତିକି ବାସନ ବାହାରିଲା ସବୁତକ ମୁଁ ଏବେ ଫଟାଫଟ ଧୋଇଦେବି। ଧୋଇକି ତାକୁ ସବୁ କିଚେନକୁ କ୍ଲିନ୍ କରିକି ପୁରା ପରିଷ୍କାର କରିଦେବି। ତାପରେ ଯାଇକି ଶାଢ଼ୀ ପାଲଟିକି ଭୋଗ ଦେବି, ମାନେ ଶାଢ଼ୀ ପିନ୍ଧିକି ଭୋଗ ଦେବି। କାହିଁକି ଦେଖିପାରୁଥିବେ ଏଇ ଯେଉଁ କାମ ଗୁଡ଼ା କରାଯିବ, ଏଇ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ମୁଁ କରେନି, କାହିଁକିନା ମୋତେ ଭଲ ଲାଗେ। ମୋ ବୋଉ ବି କହିଛି ଯେତେବେଳେ ପୂଜା କରିବୁ।
କେବଳ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ପୂଜା କରିବୁ। ତାପରେ ଯେତେବେଳେ ଅଲଗା କାମ କରିବୁ ପାଲଟି ପକେଇବୁ, କାହିଁକିନା ସେଇ ଶାଢ଼ୀ ଅଇଁଠା କରନ୍ତିନି ଯେଉଁ ଶାଢ଼ୀରେ ପୂଜା କରନ୍ତି, ସେଥିପାଇଁ।
ତ ଏବେ ମୁଁ ଶାଢ଼ୀ ପାଲଟିବି, ପିନ୍ଧିବି, ପିନ୍ଧିକି ଭୋଗ ଦେବି। ଭୋଗ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜିର କିଛି ପୂଜା ଆପଣମାନଙ୍କ ସହିତ ସେୟାର କରୁନି। ମୁଁ ଯେମିତି କହିଲି, ମୁଁ ନେକ୍ସଟ ଗୁରୁବାର ସିଓର ସବୁ ସେୟାର କରିବି, କେମିତି ମୁଁ ପ୍ରିପାରେସନ୍ କରେ ପୂଜା ପୂର୍ବ ଦିନର, ପ୍ଲସ୍ ପୂଜା କେମିତି କରେ, କ'ଣ କରେ, ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପୂଜା ମାନେ ଭୋଗ ଦେଇଦିଏ। ଦେଇ ସାରିଲା ପରେ ପୁଣି ମୁଁ ନେଇ ଖାଇବି, କାହିଁକିନା ମୁଁ ସକାଳୁ କିଛି ଖାଇନି, ଓନ୍ଲି ଚା ପିଇଥିଲି ଗୋଟେ କପ୍। ଭୋକ ବି ପ୍ରବଳ ହେଲାଣି। ଆଉ 12ଟା ପୂର୍ବରୁ କରିବା କଥା, ମୋର ହେଇଗଲାଣି ଟାଇମ୍, ଏବେ 11:30 ହେଇଗଲାଣି। 11:30 ନୁହେଁ, ହଁ 11:30 ହେଇଛି। ଏବେ ସାଙ୍ଗେ ସାଙ୍ଗେ ଦେଇଦେବି। ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ତ ଏବେ ସବୁ ପୂଜା ଫୂଜା ସାରିଦେଲି, ସାରିକି ପଳେଇ ଆସିଲି। 12:45 ନା 12:50 ଖଣ୍ଡେ ହେଇଗଲାଣି। ଆଉ ଦେଇଦେଇକି ଆସିଲି, କାମ ସରିଗଲା ସବୁ। ଏବେ ଆସିଲି ଟିକେ ଚା କରି ପିଇବି, କାହିଁକିନା ସକାଳେ ପିଇଥିଲି, ଆଉ କିଛି ଖାଇନି, କିଛି କରିନି। ତ ଏବେ ଚା ଆଉ ଯେଉଁ ପରଟା ଗୋଟେ ରଖିଛି ସେଇଟା ଏବେ ଖାଇଦେବି। ପୁଣି ମାନେ ଗୋଟେ ଦୁଇଟା ବେଳକୁ ପୁଣି ଖିଚୁଡ଼ି ଡାଲମା ଯାହା ବି କରିଛି ସେଇଟା ବି ଖାଇବି। ତ ଏବେ ଫଟାଫଟ ଟିକେ ଚା ବସେଇ ପିଏ, କାହିଁକିନା ମୋର ଟିକେ ଚା ଶୀତ ଦିନେ 2 ଥର 3 ଥର ସକାଳୁ ଟିକେ ଚା ଦରକାର। ଆଉ ସେଇଟା ରହିଲେ ମୁଁ ଫିଟ୍ ରହିବି, କାମ ବି ଠିକ୍ଠାକ୍ କରିପାରିବି। ଆପଣ ଜାଣୁଥିବେ ଏବେ କେତେ କାମ ଚାଲିଛି, ଆଉ କାର୍ତ୍ତିକ ମାର୍ଗଶିର ମାସ ବେଶୀ କାମ। ତ କିଛି କଥା ନାହିଁ, ଚାଲନ୍ତୁ। ଆଉ ଚା ପିଇଦେଲେ ମୋର ଏନର୍ଜି ଆସେ। ମୁଁ କଫି ଏତେ ଭଲ ପାଏ ନା, କଫି ମୋର ଜମା ବି ଫେଭରାଇଟ୍ ନୁହେଁ। ତ ସେଥିପାଇଁ ଚା ମୋର ବହୁତ ଫେଭରାଇଟ୍। ମୋତେ ଯିଏ ଯେତେବେଳେ ଚାହା ଦେବ, ଯେକୌଣସି ଟାଇମ୍ରେ ବି ମୁଁ ପିଇପାରିବି। ତ ଚାଲନ୍ତୁ, ମୁଁ ଚା ବସେଇ ଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି। ତ ଏବେ 1:30 ହେଇଗଲାଣି। ୟୁଟ୍ୟୁବ୍ କାମ ଟିକେ କରୁଥିଲି ସେତେବେଳେ ବସିକି, ୟୁଟ୍ୟୁବ୍ କାମ ସବୁ ସରିଗଲା। ଏବେ ଆଣିଛି ଖାଇବା ପାଇଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଖିଚୁଡ଼ି ଡାଲମା ମୋର, ଆଉ କ୍ଷୀରି ରଖିଥିଲି ସେଦିନ ଯେଉଁ କରିଥିଲି ପୂର୍ଣ୍ଣମୀ ଦିନ, କ୍ଷୀରି ଥିଲା, ସେ କ୍ଷୀରି ମୁଁ ଖାଇବି। ମାମା ଦେଖିପାରୁଥିବେ ଏଠି ବସିଛି, ନାକରେ ଦେଇଦେଇଛି,
ଏତେ ସାରା ଦେଖାଯାଉଛି।
ନାକରେ ଦେଇଛି, କାହିଁକିନା ତାକୁ ଜୋର ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି, ତାକୁ ଘୋଡ଼େଇ ଘାଡ଼େଇକି ବସିଛି। ଆଉ ଗାଧେଇ ସାରିଲାଣି, ଗାଧେଇ ମାନେ ଗୋଟେ ପେଟ ଫେଟ ଧୋଇକି ଧୁଆ ଧୋଇକି ଆସିଲା। ଆଉ ମୁଁ ଏବେ ଖାଇବି, ଭୋକ ବି ପ୍ରବଳ ହେଲାଣି। ମୁଁ ଦେଖେଇ ଦେଉଛି, ତାପରେ ମୁଁ ଖାଇବି। ଏ ଦେଖନ୍ତୁ ମୋର ମିକ୍ସ ଭେଜ୍, ମିକ୍ସ ଭେଜ୍ କ'ଣ, ଖାଲି ଗାଜର ଆଉ ମଟର ପକେଇ ଖିଚୁଡ଼ି କରିଛି, ଡ୍ରାଏ ଫ୍ରୁଟ୍ସ ଦେଇକି, ଆଉ ଡାଲମା, ଡାଲମାରେ ସବୁ ପରିବା ପଡ଼ିଛି, ଆଉ ଇଏ କ୍ଷୀରି ଥିଲା। ଦେଖନ୍ତୁ, ଇଏ ହେଲା ମୋର ଆଜିର ଲଞ୍ଚ। ଆଉ ସେମାନଙ୍କ ପିଲାମାନଙ୍କ ପାଇଁ ଭାତ ଅଛି, ଡାଲମା ଆଉ ସକାଳ ତରକାରୀ ସବୁ ସେମାନେ ଖାଇବେ। ହ୍ୟାଲୋ, ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲାଣି। ଆପଣମାନେ ଧୂଆଁ ଧୂଆଁ ଦେଖିପାରୁଥିବେ, ମୁଁ ଝୁଣା ଦେଇଛି, ତ ଧୂଆଁ ଧୂଆଁ ଦେଖା, ସେଥିପାଇଁ ମୁଁ ଏବେ ବସିଛି ଟିକେ। ସନ୍ଧ୍ୟା ଦେଇ ସାରିକି ସାଙ୍ଗେ ସାଙ୍ଗେ କିଛି ମାନେ ଆଉ ରୋଷେଇବାସ କରିବାକୁ କିଛି ବି କରିବାକୁ ଇଚ୍ଛା ହୁଏନି। 10-15 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ବସେ, ମୁଁ ରେଷ୍ଟ ନିଏ, ତାପରେ ଯାଇକି ମୁଁ ଚା ଫା ବନେଇବି। କୁହନ୍ତି ଯେ ସନ୍ଧ୍ୟା ସାରିକି କିଛି ସମୟ ବସିକି ତାପରେ ଯାହା ରେଷ୍ଟ କରିବା କଥା କରିବ। ତ ଯେଉଁଟା ମୁଁ ଶିଖିଛି ମୋ ବୋଉ ପାଖରୁ, ମୁଁ ସେଇଟା ହିଁ ମାନେ। ମୋ ବୋଉ ବି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ କିଛି ସମୟ ବସିବ 10-15 ମିନିଟ୍, ତାପରେ ସେ ଯାଏ ଚା ଫା କରେ, ନହେଲେ ଠାକୁରଙ୍କ ବାସନ ଫାସନ ଯାହା ଥାଏ ଧୁଏ। ତ ସେଇଟା ମୁଁ ତାଠୁ ଶିଖିଛି, ତ ମୁଁ ସେଇଆ କରେ। ଆଉ ଦେଖିପାରୁଥିବେ ମାମାଲି ଏଠି ଶୋଇଛି। ମାନେ ଏତେ ଦିନ ଲକଡାଉନ ଭିତରେ ସ୍କୁଲ ଯେବେଠୁ ଖୋଲିଲାଣି, ସେ ଆଜି ପର୍ଯ୍ୟନ୍ତ ଗୋଟେ ବି କ୍ଲାସ୍ ମିସ୍ କରିନଥିଲା, ଗୋଟେ ବି କ୍ଲାସ୍କୁ ମାନେ ମିସ୍ କରିନ, ସବୁଥିରେ ସେ ପ୍ରେଜେଣ୍ଟ ତାର। ଆଉ ସେ ପାଠପଢ଼ା ପ୍ରତି ବହୁତ ସିରିୟସ୍, ତ ସେଥିପାଇଁ ଗୋଟେ ବି କ୍ଲାସ୍ ମିସ୍ କରେନି, ଆଟେଣ୍ଟିଭ୍ ସବୁବେଳେ ରୁହେ। କିନ୍ତୁ ଆଜି ସେ ନିଜେ କହିଲା, ମାମା ମୁଁ କ୍ଲାସ୍ କରିବିନି, ମୋ ଦେହ ଭଲ ଲାଗୁନି। ତା ଦେହ ଥଣ୍ଡା ହେଲେ ଆମକୁ ବି ତ ଭଲ ଲାଗେ, ଥଣ୍ଡା ହେଲେ ବେଶୀ ଖରାପ ଲାଗେ, ତ ତାକୁ ସେମିତି ଖରାପ ଲାଗୁଥିଲା, ତ ସେଥିପାଇଁ ଆଜି ସେ କ୍ଲାସ୍ ମିସ୍ କରିଦେଇଛି। କିଛି କଥା ନାହିଁ, ମୁଁ ତାକୁ କହିଲି ପୁଣି କେମିତି କ'ଣ କରିବୁ, କହିଲା ସାଙ୍ଗ ସହିତ କଥାବାର୍ତ୍ତା କରିକି ପାଠ ଯାହା ବି ପଢ଼େଇଛନ୍ତି ମୁଁ କରିଦେବି। ତ ସେଥିପାଇଁ ମୁଁ ବି ତାକୁ ଛାଡ଼ିଦେଲି। ମାନେ ସେ ନିଜେ ନିଜେ ଯଦି ଜଣେ ଛୁଆ ପଢ଼ୁଛି ତାକୁ ବେଶୀ ପ୍ରେସର ଦେବା କଥା ନୁହଁ, ତ ସେଥିପାଇଁ। ଆଉ ସେ ସେତେବେଳୁ ବ୍ଲାଙ୍କେଟ୍ ଭିତରେ ମୁଁ ସନ୍ଧ୍ୟା ଦେଲି, ଯା ଉଠିକି ଟିକେ ଏମିତି ବସିଥିଲା, ପୁଣି ଏବେ ଦେଖନ୍ତୁ। ଆଉ ଶୀତ ତ ଦିଲ୍ଲୀରେ ପଡ଼ିଗଲାଣି ଜୋର, ତ ଘୋଡ଼େଇ ଘାଡ଼େଇକି ଏଠି ବସିଛି। ତ ଏଇ ଆଉ ଏବେ ଯିବି, ଯାଉଛି ଚା କରିକି ପିଇବି। ଆଜିର ବ୍ଲଗ୍ ଆଉ କିଛି ନାହିଁ, କାହିଁକିନା ସକାଳୁ ମୁଁ ଦେଖେଇଥିଲି, ସେତେବେଳଠୁ ମୋର ସବୁ କାମ ଅଲରେଡ଼ି ସରିଯାଇଛି। କିଛି ବି ମାନେ ଖରାବେଳେ ମୋର କିଛି ବି କାମ ନଥିଲା, ସକାଳୁ ମୁଁ ସବୁ ସାରି ଦେଇଥିଲି, ସେଥିପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଛୋଟ ଛୋଟ ବ୍ଲଗ୍ ବନଉଛି ଏଥିପାଇଁ ଯେ ଆପଣମାନେ ଟାଇମ୍ ବାହାର କରି ଦେଖିପାରିବେ, ବେଶୀ ବଡ଼ ବ୍ଲଗ୍ ବନଉନି। ତ ରହିଲି, ନମସ୍କାର, ବାଏ ବାଏ।